ଦର୍ଶକ ବନ୍ଧୁ, ତ ଓଡ଼ିଆ ଫାର୍ମିଂ ଦୁନିଆରେ ଆଜି ଆମେ ଆଉ ଗୋଟେ ଚାଷୀଙ୍କ ପାଖରେ ଆସିକି ପହଞ୍ଚି ଯାଇଛେ। ବର୍ତ୍ତମାନ ଆମେ ଅଛୁ ଗୋ ବ୍ଲକ ନରସିଂହପୁର ଗ୍ରାମରେ। ତେବେ ଏଠି ଚାଷୀ ଜଣକ କ'ଣ କରୁଛନ୍ତି, ତାଙ୍କର ଜାଗାରେ କେଉଁ ଚାଷ କରୁଛନ୍ତି, ଆଜି ଆପଣଙ୍କୁ ତାହା ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବେ। ଆଉ ଆପଣମାନେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର ଚ୍ୟାନେଲକୁ ଯେଉଁ ଅଛି ଓଡ଼ିଆ ଫାର୍ମିଂ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣଙ୍କ ନାଁଟା ଫାଷ୍ଟ କୁହନ୍ତୁ।
ମୋ ନାଁ ଝୁମର ପାତ୍ର।
ତେବେ ଏଠି ଆପଣଙ୍କ ଏଇ ଯେଉଁ ଏରିଆ ଅଛି, ଏଇ ଯେଉଁ ଜାଗା ଅଛି, ଆପଣ କ'ଣ କ'ଣ ଚାଷ ସବୁ କରୁଛନ୍ତି?
ଆମର ତ ଏଠି ମୋ 5 ଏକର ଜାଗା ଅଛି। ଆମେ ଏଠି ଆଖୁ, ପାନବର୍ଜ ପ୍ଲସ୍ ମାଛ ଚାଷ ବି କରିଛୁ, ପନିପରିବା ଚାଷ ମଧ୍ୟ କିଛି କରୁଛୁ।
ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, 5 ଏକର ଜାଗାରେ ସେ ଭିନ୍ନ ଭିନ୍ନ କିସମର ଚାଷ କରିଛନ୍ତି, ଯାହାକି ଗୋଟେ ବଡ଼ ଆଚିଭମେଣ୍ଟ କହିଲେ କିମ୍ବା ବଡ଼ ଉପଲବ୍ଧି କହିଲେ ମଧ୍ୟ ଭୁଲ ହେବନି। ତେବେ ପଛରେ ଆପଣମାନେ ଏଠି ଯେଉଁ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି ପାଖକୁ ଯାଇ ଦେଖେଇବାକୁ, ଆମ ପଛରେ ଏଇ ଯେଉଁ ଜିନିଷଟି ଅଛି ଏଇଟା କ'ଣ?
ଆଖୁ।
ଆଖୁ। ଏଇଟା କେତେ ଦିନ ହେବ ଲାଗିଛି?
ଇଏ ଲାଗିଲାଣି 6 ମାସ ହେଲାଣି।
6 ମାସ ହେବ ଲାଗିଗଲାଣି। ଏ ଯେତିକି ଏରିଆରେ ହେଇଛି ବର୍ତ୍ତମାନ, ମାନେ କେତେଟା ଏଇଟା ଏଇ ଏଜ୍ର ହବାକୁ କେତେ ଦିନ ଲାଗୁଛି ଆଖୁ?
ଏଇ ଏଜ୍ରେ ହେବାକୁ ତ 3 ମାସ ଲାଗୁଛି।
3 ମାସ ଲାଗିଯାଉଛି।
3 ମାସ।
ଆଉ ଆପଣ କହିବି କ୍ୟାମେରାମ୍ୟାନକୁ ସେପଟେ ମଧ୍ୟ ଦେଖେଇବାକୁ, ସେଇଟା ସିଏ ଏବେ ତାଙ୍କର ଆରମ୍ଭ ହେଇଛି। ତେବେ ସେଇଟା କେତେ ଦିନ ହେବ ହେଲାଣି?
ସେଇଟା ସୋଇଂ ହେଲାଣି ପ୍ରାୟ 1.5 ମାସ ହେବ।
1.5 ମାସ ହେବ ହେଲାଣି।
ଆଜ୍ଞା।
ତେବେ ଆମେ ଆଜି ଗୋଟେ ସାଧାରଣ ପ୍ରଶ୍ନ ପଚାରିବା, ଗୋଟେ ଆଖୁ ଆପଣ ଅମଳ ହେବାକୁ କେତେ ସମୟ ଲାଗେ?
12 ମାସ ସମୟ ଲାଗେ।
ତେବେ ଆଖୁର ମଞ୍ଜି ପକେଇକି ମାନେ ମାର୍କେଟରେ ଯାଇକି ବିକି ପାରିବ 12 ମାସ, ମାନେ ପୁରା ବର୍ଷେ ସମୟ ଦରକାର। ତେବେ ଏଥିପାଇଁ ମାନେ କ'ଣ କ'ଣ ଯଦି ଜଣେ କରିବାକୁ ଚାହୁଁଛି ଆଖୁ ଚାଷ, ତାକୁ ଫାଷ୍ଟ କ'ଣ କ'ଣ ଦେଖିବାକୁ ପଡ଼ିବ?
ଜମିରେ ପ୍ରଥମେ ତ ଚାଷ କରିବାକୁ ପଡ଼ିବ। ଉପଯୁକ୍ତ ଗଭୀର ଚାଷ ବି ଦରକାର। ଆଖୁଟା ହେଉଛି ଅର୍ଥକାରୀ ଫସଲ। ଆକୁ ଯଦି ଚାଷ ଭଲ ଭାବରେ ନ କରିବେ ତାହେଲେ ଆପଣ ଫେଲ୍ ହେଇଯିବେ। ତେଣୁ ସାର ଖତ ଉପଯୁକ୍ତ ପରିମାଣ ଦେବାକୁ ପଡ଼ିବ। ପ୍ରାୟ 3 ଥର ଖଣ୍ଡେ ସାର ଖାଏ। 3 ଥର। ଆଖୁ ଯେତେବେଳେ 10 ମାସ 11 ମାସ ହେଇଯିବ, କଟିଂ ଆରମ୍ଭ କରିଦେବେ ସେତେବେଳେ। ଆଜ୍ଞା, ପ୍ରାୟ ହାରାହାରି ଅମଳ 40 ଟନ୍ ମିନିମମ୍ ଆସିବ।
40 ଟନ୍। କେତେ ଏରିଆରେ ଆସିବ?
ଗୋଟେ ଏକରରେ।
ଗୋଟେ ଏକରରେ 40 ଟନ୍।
40 ଟନ୍ ଆସିବ।
ମାନେ ଯଦି ଜଣେ ଆଭରେଜ ଗୋଟେ ଏକରରେ କରିବାକୁ ଚାହୁଁଛି, ତାକୁ କେତେ ଖଣ୍ଡେ ଆଗ ବିନିଯୋଗ କରିବାକୁ, ଅର୍ଥ ବିନିଯୋଗ କରିବାକୁ?
20,000 ଟଙ୍କା ଖଣ୍ଡେ ବିନିଯୋଗ କରିବାକୁ ପଡ଼ିବ ପ୍ରଥମରେ।
20,000 ଟଙ୍କା ଯଦି ବିନିଯୋଗ କରିବ, ସେ ଆରମ୍ଭ କରିପାରିବ।
ଆଜ୍ଞା।
ତେବେ ଆପଣଙ୍କ ଏଇ ଯେଉଁ ଆଖୁ ଚାଷ ଯଦି କହିବା, କେତେ ଦିନ ହେବ କଲେଣି? ଆପଣଙ୍କ ଅଭିଜ୍ଞତା କେତେ ଦିନ ହେବ?
30 ବର୍ଷ ହେଲାଣି।
30 ବର୍ଷର ଅଭିଜ୍ଞତା ଅଛି। ତେବେ ଏଠି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆପଣ ଯେଉଁ 30 ବର୍ଷର ଅଭିଜ୍ଞତା ଅଛି, ଆପଣ ଯେଉଁ ଯୁବ ଚାଷୀ ଅଛନ୍ତି, ଯେଉଁମାନେ କରିବାକୁ ଚାହୁଁଛନ୍ତି, କିଛିଟା କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ ଯେଉଁ କହିବା ଅର୍ଥ ଅଛି କିନ୍ତୁ ଜାଣିପାରୁନାହାନ୍ତି କ'ଣ କରିବେ, ତା ବାଦ ବହୁତ ପିଲା ବାହାରକୁ ପଳାଉଛନ୍ତି, ଆଉ ଯେତେ ବି ପିଲା ଅଛନ୍ତି ଚାହୁଁଛନ୍ତି ଯେ ସରକାରୀ ଚାକିରି କରିବୁ, ସବୁ ସରକାରୀ ଚାକିରି ପଛରେ ଧାଇଁଛନ୍ତି। ତେବେ ଏଠି ଆପଣମାନେ ଦେଖିପାରୁଥିବେ, ସେ ଗଲା 30 ବର୍ଷ ହେଇଯିବ ଆଖୁ ଚାଷ କରୁଛନ୍ତି, ଆଉ ନିଜ ଗାଁରେ ରହିକି ସିଏ ବର୍ତ୍ତମାନ ଆଖୁ ଅମଳ ମଧ୍ୟ କରୁଛନ୍ତି, ଆଉ କହିବା ଗୋଟେ ସଫଳ ଚାଷୀ ଭାବରେ ପରିଗଣିତ ହୋଇଛନ୍ତି। ତେବେ ଆମ ଯେଉଁ ଯୁବ ଚାଷୀ ଅଛନ୍ତି, ଆପଣ ତାଙ୍କୁ କ'ଣ କହିବେ ଯେ ଆଖୁ ଚାଷ କିପରି ଭାବେ ସେମାନେ ଗୋଟେ ଖୁବ୍ କମ୍ ମାନେ ଟଙ୍କାରେ କେମିତି ଆରମ୍ଭ କରିବେ, ଯେମିତି ତାଙ୍କୁ ଅସୁବିଧା ହେବନି, ଆଉ କେଉଁ ଦିଗ ପ୍ରତି ଯଦି ଆମେ ପ୍ରଥମ ଆଖୁ ଚାଷ କରିବା, ଯଦି ଜଣେ ନୂଆ କରୁଛି, କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବ?
ମାର୍କେଟ ତ ହେଉଛି ପ୍ରଥମ, ଆଖୁର ମାର୍କେଟ। ତାପରେ ଚାଷ ଠିକ୍ ସମୟରେ ଦରକାର, ଆଉ ସାର ଖତ ପରିମାଣ ଠିକ୍ ସମୟରେ ଦେବା ଦରକାର, ଆଉ ଉଚିତ ପରିମାଣରେ ଦେବା ଦରକାର।
ଦେଖନ୍ତୁ, ମୁଖ୍ୟତଃ ଯଦି କହିବା ସେ ସାର ଖତ ଉପରକୁ ବେଶୀ ଇଏ କରୁଛନ୍ତି। ତେବେ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆପଣ ଯେଉଁ ଆଖୁ କରୁଛନ୍ତି ତାକୁ ବିକୁଛନ୍ତି କେମିତି? ମାନେ ନିଜେ ଯାଇକି ବିକୁଛନ୍ତି କିମ୍ବା ଆପଣଙ୍କ ପାଖକୁ ଯେଉଁ
ଏଇ ଜମିକି ଶକ୍ତି ସୁଗାର ଅଣ୍ଡରରେ କରିଛୁ। ଶକ୍ତି ସୁଗାର ଆମଠୁ ଏଗ୍ରିମେଣ୍ଟ କରି ନେଉଛି ଆଖୁ। ସାର ଖତ ଆମକୁ ସହଯୋଗ ମଧ୍ୟ କରୁଛି, ଆଉ ଆଖୁକୁ କଟି ସାରିଲା ପରେ ରେଷ୍ଟ ପଇସା ଆମ ଆକାଉଣ୍ଟକୁ ଛାଡ଼ି ଦେଉଛି।
ବିହନ ନିଜେ ଆଣୁଛନ୍ତି ନା ସେମାନେ ଦଉଛନ୍ତି?
ସେମାନେ ବି ଦେଉଛନ୍ତି ବିହନ ଆମକୁ।
ତେବେ ଆପଣମାନେ ଏଇଠି ଲକ୍ଷ୍ୟ କରୁଥିବେ, ଆମର ଯେମିତି ଗୋଟେ କୁକୁଡ଼ା ଫାର୍ମ, ଆମର ଜାଣିଥିବେ କୁକୁଡ଼ା ଫାର୍ମ କଲେ ଯେମିତି ଆପଣଙ୍କର କମ୍ପାନୀ ଆସିକି ଆପଣଙ୍କୁ ଚିଆଁ ଦିଅନ୍ତି, ସେଇ ଷ୍ଟାଇଲରେ କରୁଛନ୍ତି। ତେବେ ଏଇଟା ଦେଖନ୍ତୁ, ଯେଉଁମାନେ ନୂଆ କରୁଛନ୍ତି ସେମାନେ ତ ଜାଣିନଥିବେ ଯେ ଏମିତି ହୁଏ ବୋଲିକା, ସେମାନଙ୍କର ଥିବ ଆଇଡ଼ିଆ ଯେ ଆମେ ନିଜେ ପଇସା ଖର୍ଚ୍ଚ କରି କରିବୁ। ତେବେ ମୁଖ୍ୟତଃ ମୁଁ ଯେତିକି ବି ଦେଖୁଛି, ଆଙ୍କର ଯେତିକି ବି ଆଖୁ ଲାଗିଛି, ଆପଣମାନେ ସେପଟେ ମଧ୍ୟ କ୍ୟାମେରାମାନଙ୍କୁ କହିବି ଦେଖିବାକୁ, ସେପଟେ ତାଙ୍କର ଆଖୁ ଏବେ ଜଷ୍ଟ ଅମଳ ହେଇଛି, ବର୍ଷେ ହେଇଯିବ କରିଥିଲେ, ଏବେ ଅମଳ ହେଇଛି। ଆଉ ଏପଟେ ତାଙ୍କର ନୂଆ ଆଖୁ ଲାଗିଛି ଏପଟେ ସାଇଡ଼, ଆଉ ଏପଟେ ହେଇଗଲାଣି କେତେ 6 ମାସ ହେଇଗଲାଣି। ମାନେ ଆଉ ଇଏ 6 ମାସ ଭିତରେ, ଏପଟ ସାଇଡ଼୍ ଯେଉଁ ଦେଖୁଛନ୍ତି, 6 ମାସ ଭିତରେ ଆଖୁ ଅମଳ ହେଇଯିବ। ତେବେ ମୁଖ୍ୟତଃ ଆପଣଙ୍କୁ ବହୁତ ବଡ଼ ଏରିଆ ଦରକାର।
ଆଜ୍ଞା, ଆଖୁ ପାଇଁ ଏକକାଳୀନ ଚକ ଦରକାର। ଆମେ ଯଦି ଗୁଣ୍ଠେ 2 ଗୁଣ୍ଠ କରିବା, ତାହେଲେ ଲାଭବାନ ହେଇପାରିବାନି। ଯଦି 5 ଏକର 3 ଏକର କରିବା, ତାହେଲେ ନିଶ୍ଚିନ୍ତ ଲାଭବାନ ହେବ।
ଏଇଠି ମୁଁ ପ୍ରଶ୍ନ ପଚାରିବି, ସରକାରଙ୍କ ତରଫରୁ ଆପଣଙ୍କୁ କ'ଣ ପ୍ରୋତ୍ସାହନ ମିଳୁଛି?
ସରକାରଙ୍କ ତରଫରୁ ଆମେ ଏପର୍ଯ୍ୟନ୍ତ କିଛି ପାଇନୁ କି ଆମେ ଜାଣିନୁ ସେ ବିଷୟରେ କିଛି, କିନ୍ତୁ ଆମକୁ କମ୍ପାନୀ ବହୁତ ସହଯୋଗ କରୁଛି।
ଏବେ ଦେଖନ୍ତୁ, ସେ କହିବା କଥା ଯେଉଁ ଆମର ପ୍ରାଇଭେଟ୍ କମ୍ପାନୀ ମାନେ ତାଙ୍କୁ ସହଯୋଗ କରୁଛନ୍ତି, କିନ୍ତୁ ସରକାରୀ ଏଠି ସହାୟତା ପହଞ୍ଚି ପାରିନି, ଯେଉଁଟାକି ବହୁତ ବଡ଼ ଦୁଃଖର କଥା। ଓଡ଼ିଶା ସରକାରଙ୍କର ଯଦି କହିବା, ଚାଷୀମାନଙ୍କ ପାଇଁ ମୁଖ୍ୟତଃ ଆମର ଓଡ଼ିଶା ହଉ, ଭାରତ ହଉ, ମୁଖ୍ୟତଃ ଏଇଥିପାଇଁ ଜଣାଯାଇଥାଏ ଯେ ଚାଷ ପାଇଁକା। କିନ୍ତୁ ଏଠି ଦେଖନ୍ତୁ, ସେ ଏତେ ବଢ଼ିଆ ଆଖୁ ଚାଷ କରୁଛନ୍ତି, ଯେଉଁଠି ତାଙ୍କୁ ପ୍ରାଇଭେଟ୍ କମ୍ପାନୀ ହେଲ୍ପ କରୁଛନ୍ତି, ସାହାଯ୍ୟ କରୁଛନ୍ତି, କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ ଯେଉଁଟା କହିବା ସରକାର ନିଜେ ଏଠି କିଛି ପହଞ୍ଚି ପାରୁନାହାନ୍ତି। ଏବଂ ମନେ ରଖନ୍ତୁ, ସେ ଯାହା ବି ଆଖୁ ଯାହା ବି ମାନେ ଅମଳ ହେଉଛି, ତାହା ଆମେ ହିଁ ଖାଉଛୁ, କିନ୍ତୁ ଡାଇରେକ୍ଟ ନ ପାଇକି ଆମେ ଯେଉଁ ପ୍ରାଇଭେଟ୍ ସେକ୍ଟର ବା ଯେଉଁ କହିବା କମ୍ପାନୀ ଥ୍ରୁରେ ଆମ ପାଖକୁ ଯାଉଛି, ଯାହାଫଳରେ ସେ ଆଖୁର ରେଟ୍ ବଢ଼ୁଥିବ। କିନ୍ତୁ ଯଦି ଏଠି ସରକାର ଆସନ୍ତେ, ତେବେ ତାଙ୍କୁ ତାଙ୍କ ଆଖୁର ଯଦି କହିବା ଭଲ ରେଟ୍ ମଧ୍ୟ ମିଳନ୍ତା। ଯେମିତି ସେ ପ୍ରଥମରୁ କହିଲେ, ଆଖୁ ଗୋଟେ ହେଉଛି ଯଦି କହିବା ଅର୍ଥ ଉପାର୍ଜନ ଭଲ ହେବ, କିନ୍ତୁ ଆପଣଙ୍କୁ ବଡ଼ ଏରିଆ ଦରକାର ଆଉ ଏଥିପାଇଁ ଧୈର୍ଯ୍ୟ ମଧ୍ୟ ଦରକାର। ଏମିତି ନୁହେଁ ଯେ ଆପଣ ଏମିତି କୁକୁଡ଼ା କିମ୍ବା ଅଲଗା ମାଛ ଚାଷ ହଉ, 6 ମାସ କୁକୁଡ଼ା ଚାଷ, 2 ମାସ 3 ମାସରେ ଅମଳ ଯଦି ଆଣୁଛନ୍ତି, ବିକି ଦେଉଛନ୍ତି, କିନ୍ତୁ ଏଠି ଆପଣଙ୍କୁ ବର୍ଷେ ବର୍ତ୍ତମାନ ସମୟ ଦେବାକୁ ପଡ଼ିବ। ତେବେ ଯଦି କହିବା, ଯଦି ଜଣେ ମାନେ ଆଖୁ ଭିତରେ ଆଉ କେତେ ଯଦି ଅଲଗା ଏରିଆ ଅଛି, ସେ କ'ଣ କ'ଣ ଲଗେଇ ପାରିବ? କାରଣ ବର୍ଷେ ତ ଜଣେ ଏତେ ସମୟ ୱେଟ୍ କରିପାରିବେନି। ଯେମିତି ଆଖୁଟା ଲଗେଇଲା, ତା ସାଇଡ଼୍ରେ ଗୋଟେ କି ଏମିତିଆ ପରିବା ଲଗେଇଦେଲା, ଯେମିତି 2-3 ମାସରେ ଅମଳ କରିପାରିବ, କ'ଣ ଏମିତି କରିପାରିବ? ସମନ୍ୱିତ କୃଷି ଚାଷ ଯେଉଁଟା କୁହନ୍ତି।
କୃଷି ହେଲେ ମଲ୍ଟି ପର୍ପସ୍ରେ ଗଲେ ଆପଣ ହରଡ଼ କରିପାରିବେ, ମକା ମଧ୍ୟ କରିପାରିବେ। ଏଇଟା କମ୍ ଦିନିଆ ଫସଲ। ମକାଟା ପ୍ରାୟ 60 ଦିନରେ ଅମଳ ହୁଏ। ମକାଟା ହେଇପାରିବ। ଆଉ ପାଣି ସିଆର ଧାରେ ଧାରେ ସବୁ ଲଗେଇଦେବେ, ସେ ବି କିଛି ଖର୍ଚ୍ଚ ଉଠେଇଦେବ।
ଦେଖନ୍ତୁ, ଏଇଠି ସେ କହୁଛନ୍ତି ହରଡ଼ ଆଉ ମକା କରିବାକୁ। ତେବେ ଏଇଠି ମୁଁ ଆଖୁ ଗଛ ତାଙ୍କୁ ଦେଖିବାକୁ କହିବି। ଆପଣ ଏଇ ଯେଉଁ ଆମ ଦର୍ଶକଙ୍କୁ କୁହନ୍ତୁ, ଯେଉଁ ଆଖୁ ଗଛର କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, କେତେ ଗଭୀରକୁ କେମିତି କ'ଣ ପୋତିବା କଥା?
4 ଫୁଟ ଡିଷ୍ଟାନ୍ସରେ ଧାଡ଼ି ଧାଡ଼ି, ଗଛୁ ଗଛ ଫୁଟେ, ଗଛୁ ଗଛ ରହିବ ଫୁଟେ ଡିଷ୍ଟାନ୍ସ।
ରୋଗ ପୋକ ନିୟନ୍ତ୍ରଣ କେମିତି କ'ଣ ହୁଏ?
ରୋଗ ତ ପ୍ରଥମରେ ଆମେ ଔଷଧରେ ବିଶୋଧନ କରିଦେଉ ମଞ୍ଜିଟାକୁ। ତାପରେ ଦରକାର ପଡ଼ିଲେ କାଣ୍ଡ ବିନ୍ଧା ପୋକ ଟିକେ ଲାଗେ, ସେ ସମୟରେ ଆମେ ରାସାୟନିକ ସାର ସହିତ ଔଷଧ ମଧ୍ୟ ବ୍ୟବହାର କରୁ। ଦାନାଦାର ଫାନାଦାର ଏଗୁଡ଼ା ସବୁ ବ୍ୟବହାର କରୁ।
ଯଦି କହିବା, ଆପଣଙ୍କର ପୂର୍ବ ବର୍ଷ କେତେ କ'ଣ ଅମଳ ହେଇଥିଲା?
ଆର ବର୍ଷ ଆମେ 50 ଟନ୍ ପାଇଥିଲୁ ପ୍ରଥମ ବର୍ଷ।
50 ଟନ୍।
ଆଜ୍ଞା। ଏ ବର୍ଷ ଆମେ 40 ଟନ୍ ପାଇଛୁ ଏକର ପ୍ରତି।
କରୋନା ପାଇଁକା?
ନା, ଦ୍ୱିତୀୟ ବର୍ଷ ବି ଅମଳ ଟିକେ କମିଯାଇଛି, ତେଣୁ 40 ଟନ୍ ହେଇଛି।
ଆଉ ମୁଁ ଆଉ ଗୋଟେ କଥା ପଚାରିବାକୁ ଭୁଲି ଯାଇଛି। ଯଦି ଆମେ ଏଇ ମାଟିରେ ବର୍ତ୍ତମାନ ଆଖୁ କରିଛେ, ସେକେଣ୍ଡ ଥର ଆମେ ଯେତେବେଳେ କରିବା, ମାନେ ତା ଯେଉଁ ଅମଳକ୍ଷମ ମାଟିର କମିଯାଏ ନା କେମିତି କ'ଣ?
ହଁ, ମାଟିର ଉର୍ବରତା କିଛି କମିଯାଏ। ଖତ ସାର ସେଇ ପରିମାଣରେ ଦେବାକୁ ପଡ଼ିବ।
ମାନେ ଗୋଟାଏ ଜାଗାରେ ବ୍ୟାକ୍ ଟୁ ବ୍ୟାକ୍ କେତେ ଥର କରିହବ ଆଖୁ?
3 ବର୍ଷ କରିହେବ।
3 ବର୍ଷ କରିହବ।
3 ବର୍ଷ ପରେ ତାକୁ ବଦଳାଇବାକୁ ପଡ଼ିବ।
ଚେଞ୍ଜ କରିବାକୁ ପଡ଼ିବ ନା କ'ଣ?
ଆଜ୍ଞା।
ତେବେ ଏଇଠି ସେ ଆପଣଙ୍କୁ ମଧ୍ୟ ଆଉ ଗୋଟେ କଥା କହିଲେ, ମିନିମମ୍ 3 ବର୍ଷ କରିବାକୁ ପଡ଼ିବ। 3 ବର୍ଷ ଆପଣଙ୍କୁ କଲା ପରେ ଯଦି ବ୍ୟାକ୍ ଟୁ ବ୍ୟାକ୍ କରୁଛନ୍ତି, ତାପରେ ଆପଣଙ୍କୁ ଅଲଗା ଗୋଟେ କ'ଣ ଚାଷ କରିବାକୁ ପଡ଼ିବ। ତାର ବର୍ଷେ ପରେ ପୁଣି ଆପଣ ବଦଳାଇ ପାରିବେ।
ପୁଣି ବଦଳେଇ ପାରିବେ।
ଗୋଟେ ବର୍ଷ ଭିତରେ କେତେ କ'ଣ ଆୟ ହେଇଯାଉଛି ଲୋକ ଜାଣିବାକୁ
ଆମେ ପ୍ରାୟ 3 ଲକ୍ଷ ଟଙ୍କା ପ୍ରାୟ ଅମଳ କରୁଛୁ ଏଠୁ।
3 ଲକ୍ଷ ଟଙ୍କା କରୁଛନ୍ତି।
ଆଜ୍ଞା।
ଆଉ କେତେ ମାନେ ଲୋକ କେତେ ଖଟୁଛନ୍ତି?
ଲୋକ ତ ପ୍ରାୟ 3-4 ଜଣ ସବୁବେଳେ ପାଇଁ ପାଖରେ ରହିଛନ୍ତି। ଆଉ ଆଖୁ କଟା ସମୟରେ ଆମର ଅଲଗା ଲୋକ ଅଛନ୍ତି କାଟିବା ପାଇଁ, ସ୍ୱତନ୍ତ୍ର ଲୋକ ଅଛନ୍ତି। ସେମାନେ ମଜୁରୀ ହିସାବରେ କାଟିକି ପଇସା ନେଅନ୍ତି। ଆଖୁରେ ସେମିତି କିଛି ନାହିଁ। ଶୀତ ଦିନେ ବିଲକୁଲ କୌଣସି ରୋଗ ହୁଏନି, ପ୍ରାୟ ଖରାଦିନେ ହୁଏ। ତାପମାତ୍ରା ବଢ଼ିଲେ ରୋଗ ସଂଖ୍ୟା ଅଧିକା ବଢ଼ିବ।
ତାପମାତ୍ରା ବଢ଼ିଲେ ଆଖୁର ତେବେ ଯେମିତି କହିଲେ, ଖରା ଦିନ ମୁଖ୍ୟତଃ ଅଧିକ ରୋଗ ହୁଏ, ଶୀତ ଦିନେ କିମ୍ବା ବର୍ଷା ଦିନ କେମିତି କ'ଣ?
ରୋଗ ସଂଖ୍ୟା ବଢ଼ିବ। ବର୍ଷା ଦିନେ ବହୁତ ଭଲ, ଯେତେ ପାଣି ହେବ ଭଲ ଆମର ଏଠି।
ତେବେ ବର୍ଷା ଦିନ ଆଖୁ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ କହିବା, କିନ୍ତୁ ଖରା ଦିନ ଟିକେ ତାକୁ ରୋଗ ପୋକ ଲାଗୁଛି ତାଙ୍କୁ ମଧ୍ୟ ଦେଖିପାରୁଥିବେ। ବହୁତ ଏରିଆରେ ତାଙ୍କର ବର୍ତ୍ତମାନ ଆଖୁ ହେଇଛି। ତେବେ ସେ ପୂର୍ବରୁ ମଧ୍ୟ ଯେମିତି କହିଲେ ତାଙ୍କ ଅଭିଜ୍ଞତା ଯେ 30 ବର୍ଷ ହେଲା କରୁଛନ୍ତି। ଆଉ ଆପଣଙ୍କ ପାଖରେ ଯଦି ଏତେ ବଡ଼ ଏରିଆ ଅଛି, ଆପଣ ଚାହୁଁଛନ୍ତି ଯେ ତାରି ଭିତରେ ଇନ୍ ବିଟୱିନ୍ ଆଖୁ ଭିତରେ ଆପଣ ଅଲଗା କିଛି ଚାଷ କରିକି 2 ପଇସା କମେଇବାକୁ, ଆପଣମାନେ ହରଡ଼ କରିପାରିବେ, ମକା କରିପାରିବେ, ଏପରି ଜିନିଷ କରିପାରିବେ। ଏ ଯେଉଁ ମାନେ ଆଖୁର କେମିତି କ'ଣ କିସମ ଅଛି, କେମିତି କ'ଣ ଅଛି?
ଏଇଟା ବର୍ତ୍ତମାନ ଲାଗିଛି 46 hybrid variety.
46 hybrid variety କେମିତି କ'ଣ, ଆ ବିଷୟରେ ଟିକେ କୁହନ୍ତୁ, ଏଇ ଯେଉଁ ଗଛ ବିଷୟରେ।
ଏ ଗଛର ପିଲ ଅଧିକା, ଆକୁ ଯେତେ ପତଳା ଲଗେଇବେ ଭଲ। ଆଉ ଆର ହାଇଟ୍ ପ୍ରାୟ 30 ଫୁଟ ପର୍ଯ୍ୟନ୍ତ ପଳେଇବ।
30 ଫୁଟ ଯିବ ହାଇଟ୍।
ଅମଳ ହେଇଯିବ।
ହଁ, ବର୍ଷେ।
ଆଉ ଅଲଗା ଅଲଗା ଭେରାଇଟିର ଆପଣ କ'ଣ ଟ୍ରାଏ କରିଛନ୍ତି ନା ଏଇ ଗୋଟାକୁ ଲଗାଉ?
ବିଭିନ୍ନ ଭେରାଇଟି ଅଛି। 29 ଗୋଟେ ଅଛି, ଆଉ ଗୋଟେ ଅଛି 2835 ଗୋଟେ ଅଛି, ଆଉ ଗୋଟେ ଅଛି 032 ଗୋଟେ ଅଛି, ସେଇ ଭେରାଇଟିଟା।
032 ଦେଖିପାରୁଥିବେ, ଏଇ ଭେରାଇଟି ଯୋଉଟା ତାଙ୍କର ଅମଳ ହେଇଯାଇଛି। ତେବେ କୋଉ ଭେରାଇଟି କଲେ ମାନେ
ହାଇବ୍ରିଡ଼ ଭେରାଇଟିଟା କଲେ ବହୁତ ଭଲ।
ଏଇ ଯୋଉ ଆପଣ ଯୋଉଟା କରୁଛନ୍ତି, ଯୋଉଟା ବର୍ଷେ ଭିତରେ ଅମଳ ହେଇପାରିବ। ଆଉ ମୁଁ ଜାଣିବାକୁ ଚାହୁଁଛି, କାରଣ ଆମେ ବି ଏଥିରେ ନୂଆ, ଯଦି କହିବା ବହୁତ ଲୋକ ଜାଣିନାହାନ୍ତି ଯେ ଗୋଟେ ଯୋଉ ଆଖୁ ଅଛି, ମାନେ ଅଲଗା ଅଲଗା ଭେରାଇଟିକୁ ଅଲଗା ଅଲଗା ସମୟ ଯେମିତି ହେଲେ ଲାଗୁଥିବ, ଆପଣ ବି ଦେଖିଥିବେ ନା ନାଇଁ ଗୋଟେ ସମୟ ଲାଗେ?
ଏଇ ହାଇବ୍ରିଡ଼ ଭେରାଇଟିଟା ହେଉଛି ଭଲ ଭେରାଇଟି।
ସବୁଠୁ ଫାଷ୍ଟ ନା କ'ଣ?
ଏଇଟା ପାଣି ସହଣୀ ମଧ୍ୟ, ଯଦି ବନ୍ୟା ହୁଏ ମଧ୍ୟ ବିଶେଷ କ୍ଷତି ହେବନି।
ତେବେ ଏଇଟା ଯଦି ଦେଖିପାରୁଥିବେ, ସେ ଯେମିତି କହିଲେ ତାଙ୍କର ବହୁତ ହି ବଢ଼ିଆ ଭେରାଇଟି ଅଛି। ତେବେ ଆଉ ଥରେ ନାଁ କହିଦିଅନ୍ତୁ, ଯେମିତି ଜଣେ ଯୁବ ଚାଷୀ ଯାଇକି ଆଣିପାରିବ।
46 ଭେରାଇଟି ହାଇବ୍ରିଡ଼ର।
ମାର୍କେଟରେ ମିଳିବ ନା କୋଉଠି କ'ଣ?
ହଁ, ମାର୍କେଟରେ ମିଳିବ।
ତେବେ ଦେଖନ୍ତୁ, 46 ହାଇବ୍ରିଡ୍ ଭେରାଇଟିର ଆଖୁ ବର୍ତ୍ତମାନ ତାଙ୍କ ପାଖରେ ଯେଉଁଟା କହିବା ସେ କହୁଛନ୍ତି ରୋପଣ କରିବାକୁ, ଯାହାଫଳରେ ଆପଣଙ୍କୁ ଲାଭ ମିଳିବ ଅଧିକ ଆଉ ବହୁତ କମ୍ ସମୟ ଭିତରେ ମଧ୍ୟ ଆପଣ ଏଇଟା କରିପାରିବେ। ତେବେ ସିଏ ଏଠି ମଧ୍ୟ କହିବେ, ଯଦି ଆପଣ ଚାହୁଁଛନ୍ତି ଆଖୁର ମଞ୍ଜି ନେବାକୁ କିମ୍ବା ଚାରା ଦେଉଛନ୍ତି।
ହଁ, ଚାରା ବି ଦିଆହେଉଛି।
ତେବେ ଦେଖନ୍ତୁ, ମଞ୍ଜି ଆଉ ଚାରା ଯଦି ନେବାକୁ ଚାହୁଁଛନ୍ତି, ସେ ଏଠି ଆପଣଙ୍କୁ କହିଦେବେ ଡିଟେଲ୍ସ। ଆପଣ ଚାହିଁଲେ ତାଙ୍କୁ ଯୋଗାଯୋଗ କରିପାରିବେ, ତାଙ୍କଠୁ ମଞ୍ଜି ଆଉ ଚାରା ନେଇପାରିବେ। ତେବେ ଆପଣ ଯେଉଁ ଅଛି ଆପଣଙ୍କ ନମ୍ବର କହିଦିଅନ୍ତୁ, ଫୋନ୍ ନମ୍ବର, ଯଦି ଆପଣଙ୍କର କୌଣସି ଚାଷୀ ବନ୍ଧୁ ଦେଖୁଥିବେ ତେବେ ଆପଣଙ୍କଠୁ ଆସିକି ଯେମିତି ସେ ସୁରୁଖୁରୁରେ ନେଇପାରିବେ। ଆପଣଙ୍କ ଏରିଆ ଆଉ ଫୋନ୍ ନମ୍ବର।
ଆମର ତ ଏରିଆ ନୂଆହାଟ ଏରିଆ, କାକଟପୁର ମଙ୍ଗଳା ଏରିଆ।
ଆଜ୍ଞା,
ଆଉ ମୋ ଫୋନ୍ ନମ୍ବର ହେଉଛି 9438333019।
ଆଉ ଥରେ କହିଦିଅନ୍ତୁ।
ଫୋନ୍ ନମ୍ବରଟା ହେଲା 9438333019।
ଏ ଦେଖନ୍ତୁ, ଫୋନ୍ ନମ୍ବର ମଧ୍ୟ କହିଥିଲେ। ଆପଣ ଚାହିଁବେ ଯଦି ଆସିକି ତାଙ୍କଠୁ ଚାରା ନେଇପାରିବେ ଆଉ ପ୍ଲସ୍ ତାଙ୍କର ଯେଉଁ ଅଛି ମଞ୍ଜି ମଧ୍ୟ ନେଇପାରିବେ। ଏବଂ ଯଦି ଆଉ ଗୋଟେ ମୁଁ ପ୍ରଶ୍ନ ପଚାରିବା ଭୁଲି ଯାଇ, ଯଦି ଜଣେ ଏଇ ଯେଉଁ ଆଖୁ ଚାଷ କରିବ, କେମିତି କ'ଣ ଟ୍ରେନିଂ ଦରକାର ନା କେମିତି କ'ଣ?
କିଛି ଟ୍ରେନିଂ ଦରକାର ନାହିଁ, ଖାଲି ଚାଷୀ ସହିତ ଯୋଗାଯୋଗ କଲେ ହେଇଯିବ।
ତ ଦେଖନ୍ତୁ, ସେ ଏଠି ମଧ୍ୟ ଆପଣଙ୍କୁ ସହଯୋଗ କରିବେ, କାରଣ ତାଙ୍କର ଯେହେତୁ 30 ବର୍ଷର ଅଭିଜ୍ଞତା ଅଛି, ସେ ଜାଣିଛନ୍ତି କେଉଁ ଜିନିଷଟି ଆପଣଙ୍କୁ ଯଦି ଆଖୁ ଚାଷ କରୁଛନ୍ତି କେଉଁ ଜିନିଷଟି କେଉଁ ସମୟରେ କରିବେ, କେଉଁ ଜିନିଷଟି କରିବେନି, କେଉଁଟା ପ୍ରିକସନ୍ ନେବେ, ସବୁ ସେ ଆପଣଙ୍କୁ ଡିଟେଲ୍ସ କହିଦେବେ। ତେଣୁ ଆପଣ ଯେଉଁ ନମ୍ବର ଦିଆହେଇଛି ସେଠି ଯୋଗାଯୋଗ କରନ୍ତୁ ଏବଂ ଯଦି ଚାହୁଁଛନ୍ତି ଏଠି ଆସିକି ଆପଣମାନେ ଚାରା ନେଇପାରିବେ ଆଖୁର, ପ୍ଲସ୍ ଆପଣଙ୍କ ଯେଉଁ ଅଛି ମଞ୍ଜି ମଧ୍ୟ ନେଇପାରିବେ।
ମଞ୍ଜି ମଧ୍ୟ ନେଇପାରିବେ।
ତେବେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ସମୟ ଦେଲେ। ଏବଂ ଆଗକୁ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କଣ୍ଟାକ୍ଟ ପର୍ଯ୍ୟନ୍ତ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।